ଭାସିଗଲା ସୁନାନଦୀ ପୋଲ,ପାଞ୍ଚଟି ପଞ୍ଚାୟତବାସୀ ପ୍ରଭାବିତ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁ ରୋଇଡା ଗ୍ରାମ ପଞ୍ଚାୟତର କେଥ ହଟିଙ୍ଗ ନିକଟସ୍ଥ ସୁନାନଦୀ ଉପରେ ନିର୍ମାଣ କରାଯାଇଥିବା ପୋଲଟି ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଭାସି ଯାଇଛି। ତେବେ ଏହି ପୋଲ ଉପରେ ଭୂୟାଁ ରୋଇଡା ପଞ୍ଚାୟତବାସୀଙ୍କ ସମେତ ଗୁଆଲି, ଲୋଇଡାପଦା, ଚୋରମାଳଦା ଓ ଖାଣ୍ଡବନ୍ଦ ପଞ୍ଚାୟତର ଶତାଧିକ ଲୋକ ପ୍ରତିଦିନ ଯାତାୟାତ କରିଥାନ୍ତି। ତେବେ ଏହି ପୋଲଟି ଭାଙ୍ଗିଯିବା ଦ୍ୱାରା ପାଞ୍ଚଟି ପଞ୍ଚାୟତବାସୀଙ୍କ ପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବା ଜଣାପଡ଼ିଛି। ଏଥିସହିତ ଭୂୟାଁ ରୋଇଡା ପଞ୍ଚାୟତର ଶତାଧିକ ଗ୍ରାମବାସୀ ଏହି ପୋଲ ପାରି ହୋଇ ଯୋଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଖଣି ଖାଦାନକୁ ମଜୁରୀ କରିବାକୁ ଯାଇଥାନ୍ତି। ତେବେ ସୁନାନଦୀ ଉପରେ ନିର୍ମିତ ପୋଲଟି ଭାଙ୍ଗିଯିବା ଫଳରେ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ଭୂୟାଁ ରୋଇଡା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆମ ପିରିୟଡ଼ରେ ସେତେବେଳେ ତ୍ରିବେଣୀକୁ ରିକ୍ୱେଷ୍ଟ କରି ଏ ପୋଲ ତିଆରି କରିଥିଲୁ। ଏ ପ୍ରତ୍ୟେକ ବର୍ଷ ଭାଙ୍ଗିଯାଏ। ପ୍ରତ୍ୟେକ ବର୍ଷ ଯିଏ ମାଟି ଫାଟି ଦେଇକରି ରିପେୟାର କରୁ, ପରେ ଭାଙ୍ଗିଯାଏ। ପ୍ରତ୍ୟେକ ବର୍ଷ ଭାଙ୍ଗେ। ଗତ ବର୍ଷ ଟାଟା ଷ୍ଟିଲ୍ କରିଥିଲା, ସାଇଡ଼୍ କରିଥିଲା। ବର୍ତ୍ତମାନ ସେ 7ଟା ହୋମ୍ ପାଇପ୍ ସାରା ଭସାଇକି ନେଇଗଲା। ତେଣୁ ରିକ୍ୱେଷ୍ଟ ଆମକୁ ପ୍ରଶାସନ ଯେମିତି ଆପଣ ଡିଏମ୍ଏଫ୍ ଫଣ୍ଡରୁ ଏମିତି ସ୍ଲାବ୍ ବାଲା ପୋଲ ଗୋଟେ ଅତି ତୁରନ୍ତ କରିଦିଅନ୍ତୁ। ଏ ହେଲେ ଆମର ଲୋକ ଯେମିତି ଚୋରମାଳଦା, କାଠସାହି, କଳବଙ୍ଗ ସବୁ ଯିବା ଆସିବା କରୁଛନ୍ତି, ଆମେ ବହୁତ ବହୁତ ଭଲ ହୁଅନ୍ତା।
ଲାଟ୍ରିନ୍ରେ ରହୁଛି କୁନ୍ଦୁରପାଣି ମୌଜାରେ। ଆଉ ଏଠାରେ ବହୁତ ଆଜ୍ଞା ଅସୁବିଧା, ଯିବା ଆସିବା ପାଇଁ ବହୁତ ଅସୁବିଧା। ପ୍ରାୟତଃ ଲୋକ ଇଆଡ଼େ ଆମେ କାମ ଦାମ କରିବା ପାଇଁ ବି କଡ଼ମଙ୍ଗ ଏ ବାଟେ ଆମର ତ ଏ ଏରିଆ କାମ ବନ୍ଦ ଅଛି, ସେ ବାଟେ ପ୍ରାୟ ଆଜ୍ଞା ଡେଲି 1000 1500 ଭିତରେ ଲୋକ କାମ କରିବାକୁ ଯାଉଛନ୍ତି। ଆଉ ଆମର ହେଉଛି ମେନ୍ ହେଲା ଯୋଡ଼ା ଯିବାର ଆଜ୍ଞା। ଏ ମେଡ଼ିକାଲ ଫେଡ଼ିକାଲ କୌଣସି ଜ୍ୱର ଅସୁଖ ହେଲେ ଯିବା ପାଇଁ ବହୁତ ଅସୁବିଧା। ଏଣୁ ଆମେ ଆପଣଙ୍କୁ ଜଣାଉଛୁ ଯେ ଏଇଟା ଯଦି ପୋଲଟା ଆପଣଙ୍କ ଜରିଆରେ ହେଇଗଲେ ବହୁତ ଟିକେ ଭଲ ହେତା।